Hello, my dear brothers and sisters, welcome to our channel Sunita Ishwar Vlogs. ଆପଣମାନଙ୍କୁ ଏକ ନୂତନ ସ୍ଥାନକୁ ଆଜି ମୁଁ ନେଇଯାଉଛି। ସ୍ଥାନର ନାମ ହେଉଛି ରାଇସୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ହେଉଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ପୂର୍ବରୁ କଳାକାର ହିସାବରେ, ତବଲିଷ୍ଟ ହିସାବରେ ବସନ୍ତ କୁମାର ଯାତ୍ରା ଇନ୍ଦ୍ରଭୁବନରେ ତାଙ୍କର କାର୍ଯ୍ୟକଳାପ କରୁଥିଲେ। ସେ ଆଜି ଭୀମକାନ୍ତ ଚିତ୍ରାଳୟରେ ଏଠାକୁ ଆସିଛନ୍ତି। ଆପଣମାନଙ୍କୁ ମୁଁ ତାଙ୍କ ସହିତ ପରିଚିତ କରାଇବି ଏବଂ ଦୁଇପଦ କଥା ହେଇ ତାଙ୍କର ସେଇ ତବଲା ବାଦ୍ୟର ପରିବେଷଣ ଆମେ ଶୁଣିବା। ଚାଲନ୍ତୁ, ଆମେ ବର୍ତ୍ତମାନ ଶୁଣିବା। ଆଚ୍ଛା, ଆପଣ ୟା ପୂର୍ବରୁ କେଉଁଠି ତବଲିଷ୍ଟ ବଜାଉଥିଲେ?
ୟା ପୂର୍ବରୁ ନା ପ୍ରଥମରୁ?
ପ୍ରଥମେ କୋଉଠି ଆସିଲେ?
ପ୍ରଥମେ କହିଲେ ମୁଁ ଗୋଟେ ପୃଥିବୀ ଅପେରା ହେଇଥିଲା, ସେ ଅପେରାରେ ଯାଇକି ମୁଁ ରହିକି ଭଲ ଶିକ୍ଷା କରିବା ପରେ ତାପରେ ଚାନ୍ସ ମିଳିଥିଲା ଆଉ।
ଆଚ୍ଛା, ଇନ୍ଦ୍ରଭୁବନରେ ଆପଣ କେତେ ବର୍ଷ ବାଜା ବଜେଇଛନ୍ତି?
ଇନ୍ଦ୍ରଭୁବନରେ ଗୋଟିଏ ବର୍ଷ ହବ, ତାପରେ ତ ଲକଡାଉନ୍ ରହିଗଲା ଆଉ ତାପରେ ମୁଁ ଘରେ ରହିଗଲି ଆଉ।
ଆଚ୍ଛା, ଆମେ ଶୁଣିବାକୁ ପାଇଥିଲୁ ଆପଣ ଯାତ୍ରା ଜଗତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ତବଲିଷ୍ଟରେ।
ଶୁଣିଥିବେ, ଆଉ ମୁଁ ସେ ବିଷୟରେ କହିପାରିବି।
ଆଉ କାହିଁକି ଗଲେ ନାହିଁ?
ଗଲିନି କହିଲେ ଲକଡାଉନ୍ ପରେ ତ ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ପରେ ଘର ସଂସାର ଲାଗିଗଲା, ଏମିତି ନେଇକି ଆଉ ସେଠିକାର ତ କ'ଣ ଗୋଟେ ବର୍ଷକୁ ଏଗ୍ରିମେଣ୍ଟ କରିବାକୁ ପଡ଼େ, ସେଇ ପରିସ୍ଥିତି ନେଇକି ଆଉ ଯାଇପାରିଲିନି।
ହଉ, thank you.